ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ପ୍ରିୟ ଦର୍ଶକ ବନ୍ଧୁ ମହୋଦୟ। ମୁଁ ଆପଣଙ୍କୁ ଆଜି ନେଇଯାଉଛି ପୁଣି ଥରେ ବିନ୍ଦୁସାଗର ତଟଦେଶକୁ, ଓଡ଼ିଶାର ଏକାମ୍ର କ୍ଷେତ୍ର ଭୁବନେଶ୍ୱରର, ଯାହାକୁ ପୁରୁଣା ଭୁବନେଶ୍ୱର କୁହନ୍ତି, ବିନ୍ଦୁସାଗର କୂଳକୁ ନେଇଯାଉଛି। ଆଜି ହେଉଛି ପୟା ଶ୍ରାଦ୍ଧ। ଯେଉଁମାନେ ମହାଳୟା ତିଥିରେ ଶ୍ରାଦ୍ଧ ଦେଇପାରିନଥାନ୍ତି, ସେମାନେ ଆଜି ପୟା ଶ୍ରାଦ୍ଧ ନିବେଦନ କରନ୍ତି ପିତୃପୁରୁଷଙ୍କ ପାଇଁ। ଆପଣ ଦେଖୁଥିବେ କେମିତି ଲୋକାରଣ୍ୟ ହେଇଛି ବିନ୍ଦୁସାଗର ତଟଦେଶ। ଅନେକ ଜାଗାରୁ ଲୋକ ଆସି ଶ୍ରାଦ୍ଧ ନିବେଦନ କରୁଛନ୍ତି ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ। ଏବଂ ଏଠି ଶ୍ରାଦ୍ଧ ନିବେଦନ କରିସାରିଲା ପରେ ସେମାନେ ଯିବେ ଲିଙ୍ଗରାଜ ମନ୍ଦିର ନିକଟକୁ ପୟା ଡାକିବା ପାଇଁ, ବଡ଼ ବଡ଼ିଆ ଡାକିବା ପାଇଁ ଯିବେ। ସେ ଅଧ୍ୟାୟଟି ଅନ୍ୟ ପାଖରେ ମୁଁ ଆପଣଙ୍କୁ ଦେଖେଇବି, କିନ୍ତୁ ଆଜି ଦେଖନ୍ତୁ ମୁଁ ବିନ୍ଦୁସାଗର ତଟଦେଶରେ ପୟା ଶ୍ରାଦ୍ଧର କେତେକ ଦୃଶ୍ୟଚିତ୍ର, କ'ଣ କ'ଣ ଶ୍ରାଦ୍ଧରେ ବ୍ୟବହୃତ ହୁଏ, ଶ୍ରାଦ୍ଧ କିପରି ଦିଆଯାଏ, ନିବେଦନ କିପରି କରାଯାଏ, ବିଭିନ୍ନ କ୍ଷେତ୍ରରୁ ମୁଁ ଦୃଶ୍ୟଚିତ୍ର ଗୁଡ଼ିକୁ ସଂଗ୍ରହ କରି ସଂଯୋଜନା କରିଛି। ଆପଣମାନେ ଯିଏ ପୟା ଶ୍ରାଦ୍ଧ କ'ଣ ଦେଖିନଥିବେ, ଅଧିକାଂଶ ତ ଆପଣ ଜାଣିଥିବେ, ଯିଏ କୌଣସି କାରଣବଶତଃ ଦେଖିନଥିବେ, ଜାଣିନଥିବେ ଶ୍ରାଦ୍ଧ କ'ଣ ପ୍ରକୃତରେ କିପରି କ'ଣ କରାଯାଏ, ଚଲାପଥର ଏହି ଅଧ୍ୟାୟରେ ଆପଣମାନେ ଦେଖିବେ। ଏବଂ ଯଦି ବି ଶ୍ରାଦ୍ଧ ପାଇଁ କୌଣସି ଜିନିଷ ଆବଶ୍ୟକ ହୁଏ, ଆପଣ ଖାଲି ହାତରେ ପଳେଇ ଆସିବେ। ଏଠି ବିନ୍ଦୁସାଗର କୂଳରେ ଶ୍ରାଦ୍ଧର ସବୁ ସାମଗ୍ରୀ ବିକ୍ରି ହୁଏ। ଆପଣ ସେ ଦୋକାନରୁ କିଣିକି ଶ୍ରାଦ୍ଧ ମଧ୍ୟ ନିବେଦନ କରିପାରିବେ। ଅନେକ ଲୋକ ମଧ୍ୟ ଶ୍ରାଦ୍ଧ ନିବେଦନ କରୁଛନ୍ତି। ଆପଣ ଦେଖନ୍ତୁ ଚଲାପଥର ଏହି ଅଧ୍ୟାୟରେ ପୟା ଶ୍ରାଦ୍ଧ। ପ୍ରିୟ ଦର୍ଶକ ବନ୍ଧୁ।